ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଙ୍ଗୀତା, ମୋର୍ ଚ୍ୟାନେଲରେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ବନଉଛେଁ ସିମଲା ମିର୍ଚର ଶୁଖା ଫ୍ରାଏ। ବହୁତ ଟେଷ୍ଟି ରେସିପି ଏ, ବହୁତ ବଢ଼ିଆ ଲାଗ୍ସି। ଆପଣ ରୁଟି ପରଠା ସାଙ୍ଗେ ଏଇଟା ଖାଇପାରିବେ। ତ ଭିଡ଼ିଓଟା ଆମେ ଶୁରୁ କର୍ମା। ଶୁରୁ କରବାର ଆଗରୁ ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଇନେ ସିମଲା ମର୍ଚି ନେଇଛେ, ଲମ୍ବା ସାଇଜ୍ର ଅଛି, ଆପଣ ଗୋଲ ବାଲା ବି ନେଇପାରିବେ। ତାକେ ମୁଇଁ ଭଲ୍ କରି ଧୋଇ ଦେଇଥିଲି ଆଉ ସଫା କପଡ଼ାରେ ପୁଛି ଦେଇଥିଲି। ଆଉ ଯେନ୍ ଉପର ପାର୍ଟଟା ଅଛି, ମୁଇଁ ସେଟାକେ କାଟି ଦେଇଛେ। ଏବେ ଆମେ ତାର୍ ମଝିରୁ ଦୁଇ ଫାଲ କରିଦେମା ଆଉ ଯେନ୍ ମଞ୍ଜିଟା ଥିସି ତାର୍ ଭିତରଟା, ସେଟା ଆମେ ବାହାର କରିଦେମା। ସେଟା ଆମେ ନି ଦଉଁ। ସେଟା ଯଦି ଆମେ ଖାଏମା, ଯଦି ସବଜିରେ ପକାମା, ତ ଆମେ ହଜମ କରି ନି ପାରୁ। ତ ସେଟାକେ ଆପଣ ବାହାରି କରିଦେବେ। ତ ଦେଖୁଥିବେ, ମୁଇଁ ମଝିରୁ କାଟି ଦେଇଛେ ଆଉ ଯେନ୍ ପ୍ରକାର ବାହାର କରିଛେ ଦେଖୁଥିବେ, ପୁରା ସଫା କରି ବାହାରି ଯିସି। ଆଉ ସେ ଭଳିଆ ଆପଣ ବାହାର କରିଦେବେ ମଞ୍ଜିଟାକେ। ତ ଦେଖିପାରୁଥିବେ, ମୁଇଁ ଆପଣକେ ଦେଖେଇ ଦେଇଛେଁ ଗୋଟେ କାଟି କରି। ଇ ଟାଇପ୍ର ଆମେ ସବୁ କାଟି କରି ରେଡ଼ି କରିଦେବି। ତ ଇନେ ଦେଖିପାରୁଥିବେ, ମୁଇଁ କାଟି ଦେଇଛେଁ ସବୁଟା, ସବୁଥିର ମଞ୍ଜି ମୁଇଁ ବାହାର କରିଦେଇଛେଁ ଆଉ ସବୁ ଦୁଇ ଫାଲ କରି କରି ମୁଇଁ କାଟିଛେଁ। ଏବେ ଆମେ ତାକେ ଛୋଟ ଛୋଟ ପିସ୍ କରି କରି କାଟିଦେମା। ତ ମୁଇଁ ଗୋଟେ ଫାଲକେ ଧରୁଛେଁ ଆଉ ଗୋଟେ ଫାଲର ଆମେ 5 ପିସ୍ ଆଡ଼େ କାଟିଦେମା, 4ରୁ 5 ପିସ୍ ଆଡ଼େ। ବେଶୀ ବଡ଼ ନି କରବେ, ଟିକେ ଛୋଟ ସାଇଜ୍ ଥିଲେ ଏଇଟା ଭଲ୍ ଲାଗ୍ସି। ଆଉ ଯଦି ଆପଣକେ ବଡ଼ ସାଇଜ୍ ଯଦି ଭଲ୍ ଲାଗ୍ବା ହେଲେ ବଡ଼ ସାଇଜ୍ ବି କାଟି ପାରବେ, କିନ୍ତୁ ଛୋଟ ସାଇଜ୍ଟା ଟିକେ ବହୁତ ବଢ଼ିଆ ଲାଗ୍ସି, ଜଲ୍ଦି କରି ବି ସିଝି ବି ଯିସି। ତ ଆମେ ଇ ଟାଇପ୍ର ସବୁକେ କାଟିଦେମା। ତ ଦେଖିପାରୁଥିବେ, ମୁଇଁ ଯେନ୍ ପ୍ରକାର କାଟୁଛେଁ ଦେଖୁଥିବେ, ଗୋଟେ ଫାଲଟା 4ରୁ 5 ପିସ୍ ଆଡ଼େ ହଉଛେ। ତ ସେଇ ବରାବର ମୁଇଁ ଏଇଟା କାଟିକରି ରେଡ଼ି କରିଦେଇଛେଁ, ଦେଖୁଥିବେ। ତ ଏଇଟା ପୁରାପୁରି ରେଡ଼ି ହେଇଯାଇଛେ। ଏବେ ଆମେ ବନାବାର ପ୍ରୋସେସ୍ରେ ଯିମା। ତ ମୁଇଁ ଇନେ ଗ୍ୟାସ୍ରେ ଚଢ଼େଇ ଦେଇଛେଁ ପ୍ୟାନ୍ଟା। ପ୍ୟାନ୍ରେ ମୁଇଁ 2 ବଡ଼ ଚାମଚ ସୋରଷୋ ତେଲ ଆଡ଼୍ କରବି। ସୋରଷୋ ତେଲରେ ହିଁ ଆମେ ଏଇ ସବଜିଟା ବନାମା, ବହୁତ ଟେଷ୍ଟି ଲାଗ୍ସି ସୋରଷୋ ତେଲରେ। ତ ସୋରଷୋ ତେଲ ଇନେ ଗରମ ହେଇଗଲାନ, ଦେଖୁଥିବେ। ସୋରଷୋ ତେଲକେ ଭଲ୍ କରି ଗରମ କରବେ ହେଲେ ଆମର ସବଜି ଟେଷ୍ଟ ଲାଗ୍ସି। ତ ଏନେ ଦେଖୁଥିବେ, ସୋରଷୋ ତେଲ ପୁରାପୁରି ଗରମ ହେଇଯାଇଛେ, ମିଡ଼ିୟମ୍ ଆଞ୍ଚରେ ଅଛି ଆମର ଗ୍ୟାସ୍। ଆଉ ଇନେ ମୁଇଁ ଦେଉଛେ ଜିରା ଅଧା ଚାମଚ ଆଉ ସୋରଷୋ ଅଧା ଚାମଚ, ଦୁହିଟାକେ ଭଲ୍ କରି ଫୁଟବାର୍ ଲାଗି ଦେବେ। ତ ଇନେ ଦେଖୁଥିବେ, ଆମର ଜିରା ଆଉ ସୋରଷୋ ଭଲ୍ କରି ଫୁଟି ଯାଇଛେ। ଏବେ ଆମେ ସେଥିରେ 6ରୁ 7ଟା କଲି ଲେସୁନ୍ ଦେମା, ଛୋଟ ଛୋଟ ସାଇଜରେ ମୁଇଁ କାଟିଛେଁ। ଆଉ ଏବେ ନେଇଛେଁ ଦୁଇଟା ପିଆଜ ମିଡ଼ିୟମ୍ ସାଇଜର, ତାକେ ଛୋଟ ଛୋଟ କାଟି ଦେଇଛେଁ। ଆଉ ଲେସୁନ୍ ଆଉ ପିଆଜକେ ଆମେ ଭଲ୍ କରି ଭାଜିଦେମା। ଲେସୁନ୍କେ ଆପଣ ଯେନ୍ତା ହେଲେ ନେବେ, କାଁଜେକି ଆମର୍ ଇ ସବଜିରେ ଲେସୁନ୍ଟା ବହୁତ ବଢ଼ିଆ ଲାଗ୍ସି ଆଉ ପିଆଜ ବି ନେବେ, ବହୁତ ବଢ଼ିଆ ଲାଗ୍ବା। ଆଉ ପିଆଜଟା ଆପଣ ଯଦି ଅଧିକା ଟିକେ ନେବେ ହେଲେ ଆଉ ଟେଷ୍ଟି ଲାଗ୍ସି। ଆଉ ଇନେ ମୁଇଁ ଗୋଟେ କଞ୍ଚା ଲଙ୍କାକେ ଛୋଟ ଛୋଟ କାଟି କରି ଦେଇଛେଁ। ଲଙ୍କାଟା ଆପଣଙ୍କ ହିସାବରେ ଆପଣ ନେଇପାରବେ କମ୍ ବେଶୀ। ଆଉ ସବୁଟା ମୁଇଁ ଦେଇକରି ଭଲ୍ କରି ଇଟା ଭାଜି ଦଉଛେଁ। ପିଆଜକେ ବେଶୀ ଟାଇମ୍ ନି ଭାଜବେ, କାଁଜେକି ଆମର ସିମଲା ମର୍ଚି ସାଙ୍ଗେ ବି ପିଆଜଟା ଭାଜି ହେବା। କାଁଜେକି ଆମେ ଶୁଖା ଫ୍ରାଏ କର୍ମା, ତ ପିଆଜ ଆଉ ସିମଲା ମର୍ଚି ଭଲ୍ କରି ଭାଜି ହେଇଯିବା। ତ ଟିକେ ହାଲକା ଲାଲ ହେବାର ଯେ ଭାଜିବେ। ତ ଇନେ ଦେଖିପାରୁଥିବେ, ଆମର ପିଆଜ ବି ଭଲ୍ କରି ଟିକେ ଲାଲ ହେଇଗଲାନ। ଏବେ ଆମେ ଯେନ୍ ସିମଲା ମର୍ଚି କାଟି କରି ରଖିଥିଲା, ସେଟା ଇନେ ଏଡ଼୍ କରିଦେମା। ତ ଦେଖିପାରୁଥିବେ, ମୁଇଁ ସିମଲା ମର୍ଚିଟା ଏଡ଼୍ କରିଦେଇଛେ ଆଉ ତାକେ ଭଲ୍ କରି ମିକ୍ସ କରିଦେବି ପିଆଜ ସାଙ୍ଗେ। ପହିଲାରୁ ମସଲା ଗୁଡ଼ାକ ଆପଣ ଇ ଜାଗାରେ ଏଡ଼୍ ନି କରବେ, କାଁଜେକି ସିମଲା ମର୍ଚି ଟିକେ ଫ୍ରାଏ ହେବା, ତାର ବାଦ ଆପଣ ଦେବେ ହେଲେ ମସଲା ଗୁଡ଼ାକ ନି ଜଲେ। ଆଉ ଯଦି ଏଖେନୁ ପାଉଡ଼ର ମସଲା ଯଦି ଆପଣ ଏଡ଼୍ କରିଦେବେ, ତ ମସଲା ଗୁଡ଼ାକ ପୋଡ଼ିଯିବା ଆଉ ସିମଲା ମର୍ଚି ବି ଭଲ୍ କରି ଭାଜି ନି ହୁଏ। ତ ଇନେ ଦେଖିପାରୁଥିବେ, ସିମଲା ମର୍ଚି ଭଲ୍ କରି ଟିକେ ଫ୍ରାଏ ହେଲା ବାଦ ମୁଇଁ ଇନେ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇ ଦଉଛେଁ, ହଳଦୀ ଅଧା ଚାମଚ ଦଉଛେଁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦଉଛେଁ ଆଉ ଇନେ ଦଉଛେଁ ଧନିଆ ପାଉଡ଼ର ଅଧା ଚାମଚ। ଆଉ କିଛି ମସଲା ଇନେ ନି ପଡ଼େ। ଆଉ ସବୁଟାକେ ଆମେ ଦେଇକରି ମିକ୍ସ କରିଦେମା। ଯେତେବେଲେ ସବଜି ପୁରା ବନିଯିବେ, ଆମେ ଲାଷ୍ଟରେ ଗରମ ମସଲା ଏଡ଼୍ କର୍ମା। ଆଉ ଇଥି ବେଶୀ କିଛି ମସଲା ଏଡ଼୍ ନି ହୁଏ, ବହୁତ ଟେଷ୍ଟି ଲାଗ୍ସି କମ୍ ମସଲାରେ। ଆଉ ଇନେ ଦେଖୁଥିବେ, ମସଲା ସାଙ୍ଗେ ମୁଇଁ ଇନେ ଭଲ୍ କରି ମିକ୍ସ କରିଦେଇଛେଁ। ଏବେ ଆମେ ତାକେ କଭର୍ କରିଦେମା 2ରୁ 3 ମିନିଟ୍ ଯାଏ ଆଉ ତାକେ କୁକ୍ ହେବାର୍ ଲାଗି ଦେମା। ତ ଇନେ 3 ମିନିଟ୍ ହେଇଯାଇଥିଲା ଆଉ ଦେଖିପାରୁଥିବେ, ଆମର ସିମଲା ମର୍ଚି ବି ଭଲ୍ କରି ସ୍ମୁଥ୍ ହେଇଯାଇଛେ, ଟିକେ ନରମି ଯାଇଛେ। ଆଉ ଏବେ ତାକେ ଭଲ୍ କରି ମୁଇଁ ଟିକେ ମିକ୍ସ କରିଦେବି। ଇ ସବଜି ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ସି। ରୁଟି ପରଟା ସାଙ୍ଗେ ଆପଣ ଏଟାକେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଭାତରେ ବି ନେଇପାରବେ। ଆଉ ଏଇନେ ଯେତେବେଲେ ସିମଲା ମର୍ଚି ଭଲ୍ କରି ସ୍ମୁଥ୍ ହେଇଯାଇଛେ, ନରମ ହେଇଯାଇଛେ, ସେତେବେଲେ ମୁଇଁ ଗୋଟେ ଟମାଟରଟା ଇନେ କାଟି କରି ଇନେ ଆଡ଼୍ କରିଦଉଛେ। ଛୋଟ ଛୋଟ ସାଇଜରେ କାଟିଦେବେ, ତାକି ଟମାଟର ବି ବହୁତ ଜଲ୍ଦି ସିଝିଯିବା। ଯେହେତୁ ଆମେ ନୁନ୍ଟା ପକେଇଛୁଁ, ତ ଟମାଟରଟା ଭଲ୍ କରି ସିଝିଯିବା। ତ ଏଇନେ ଆମେ କଭର୍ କରିଦଉଛେ ଆଉ 1 ମିନିଟ୍ ଯାଏ ଆମେ ତାକେ କୁକ୍ ହେବାର୍ ଲାଗି ଦେମା। ତ ଇନେ 1 ମିନିଟ୍ ହେଇଯାଇଛେ, ମୁଇଁ କଭର୍ ଖୋଲି କରି ଦେଖଉଛେ। ଦେଖୁଥିବେ, ଟମାଟର ସିମଲା ମର୍ଚି ଭଲ୍ କରି ସିଝି ଯାଇଛେ। ତାକେ ଆମେ ଭଲ୍ କରି ଆଉ ଟିକେ ମିଶେଇ ଦେମା। ତ ଇନେ ଦେଖିପାରୁଥିବେ, ମୁଇଁ ଭଲ୍ କରି ମିଶେଇ ଦେଇଛେ। ଆଉ ଏବେ ଆମେ ଏଥିରେ ଦେମା ଗରମ ମସଲା ଅଧା ଚାମଚ, ଲାଷ୍ଟରେ ହିଁ ଆଡ଼୍ କରବେ। ଆଉ ଇନେ ନେଇଛେ ଫାଲେ ଲେମ୍ବୁର ରସ, ଆଉ ଇନେ ମୁଇଁ ଆଡ଼୍ କରିଦେବି। ଲେମ୍ବୁ ରସଟା ଆପଣ ଜରୁର ଦେବେ, କାହିଁକି ବହୁତ ଟେଷ୍ଟି ଲାଗ୍ସି ଏଥିରେ ଲେମ୍ବୁ ରସଟା। ଆଉ ଏବେ ମୁଇଁ ସବୁଟାକେ ଦେଇକରି ଇନେ ମିକ୍ସ କରିଦେବି। ଆଉ ଏବେ ଆମେ ବେଶୀ ଟାଇମ୍ ଏଟାକେ ନି ପକଉଁ, 1ରୁ 1.5 ମିନିଟ୍ ଯାଏ ଆମେ ପକାମା ଆଉ ଗ୍ୟାସଟାକେ ବନ୍ଦ କରିଦେମା। ତ ଇନେ ଦେଖିପାରୁଥିବେ, 1.5 ମିନିଟ୍ ହେଇଯାଇଛେ ଆଉ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଇଛେ, କଭର୍ କରିଦେବି। ଟିକେ ଥଣ୍ଡା ହେଲା ବାଦ ଆମେ ସର୍ଭ କର୍ମା। ତ ଇନେ ଦେଖିପାରୁଥିବେ, ମୁଇଁ ପ୍ଲେଟ୍ରେ ଏବେ ସର୍ଭ କରିଦଉଛେ। ତ ବହୁତ ଟେଷ୍ଟି ରେସିପି ଏ, ଆପଣ ଜରୁର ଘରେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ସି। ସିମଲା ମର୍ଚି ରାଗ ନି ଲାଗେ, କିନ୍ତୁ ବହୁତ ଟେଷ୍ଟି ଲାଗ୍ସି। ଆପଣ ଘରେ ବନଉନ୍, ରୁଟି ପରଟା ସାଙ୍ଗେ ଖାଉନ୍ କି ଭାତ ସାଙ୍ଗେ ଖାଉନ୍, ବହୁତ ଟେଷ୍ଟି ରେସିପି ଏ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦିଶୁଛେ, ଖାଇବାରେ ବି ବହୁତ ଟେଷ୍ଟି ଲାଗିଥିଲା। ଆପଣ ବି ଘରେ ଟ୍ରାଏ କରୁନ୍ ଆଉ ବନଉନ୍ ସିମଲା ମର୍ଚିର ଶୁଖା ଫ୍ରାଏ। ଆଉ ଇଟା ସିମଲା ମର୍ଚିଟା ମୁଇଁ ଘରେ ନିଜେ ଜଗେଇଥିଲି ଆମର୍ ଛାତ ଉପରେ, ସେଇ ସିମଲା ମର୍ଚିଟା ବହୁତ ଟେଷ୍ଟି ଲାଗିଥିଲା। ତ ଆପଣ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟରେ କହୁନ୍ କି ଆପଣଙ୍କର ସିମଲା ମର୍ଚି ଶୁଖା ଫ୍ରାଏ କେନ୍ତା ହେଇଥିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣକେ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନି ଭୁଲବେ। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.